ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଭୂଗୋଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାଠ, ନାମଟି ଯାହାର କୃଷି। ତେବେ ଏହି କୃଷିଟି ଆଗାମୀ ଆସୁଥିବା ପରୀକ୍ଷାମାନଙ୍କରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବା ପାଇଁ ଯାଉଛି। ତେଣୁ ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁକୁ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ପରେ ଗୋଟିଏ କରି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଡେସ୍କୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ଅପସନ୍ ଏ କୃଷି, ଅପସନ୍ ବି ଶିଳ୍ପ, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି ପରିବହନ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ କୃଷି। କୃଷିକୁ ଭାରତ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ବୋଲି କୁହାଯାଇଛି। ଅର୍ଥାତ୍ ଭାରତୀୟ ଅର୍ଥନୀତିର ଗୋଟେ ସିଂହଭାଗ ଭାଗ କିଏ ଯୋଗାଉଛି ନା କୃଷି ଯୋଗାଉଛି। ଦ୍ୱିତୀୟ ପ୍ରଶ୍ନ, ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଡେସ୍ ଭାଗ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଅର୍ଥାତ୍ ଭାରତରେ ଯେତେ ସବୁ ଲୋକମାନେ ରହିଛନ୍ତି, କେତେ ଭାଗ ଲୋକ କେବଳ କୃଷି କାର୍ଯ୍ୟରେ ହିଁ ନିୟୋଜିତ ଅଛନ୍ତି? ଅପସନ୍ ଏ 2/3, ଅପସନ୍ ବି 1/2, ଅପସନ୍ ସି 3/4, option D 1/4। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ 2/3। ଅର୍ଥାତ୍ 3% ବା 3 ଭାଗରୁ 2 ଭାଗ ଲୋକ କେବଳ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି ଭାରତବର୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା ଡେସ୍ ଭାଗ ଭୂମି କୃଷି ପାଇଁ ବ୍ୟବହୃତ। ଅର୍ଥାତ୍ ଆମର ଭାରତବର୍ଷରେ ଯେତେ କୃଷିଭୂମି ରହିଛି, ଅଧିକ କୃଷିଭୂମି କୃଷି ପାଇଁ ବ୍ୟବହାର କରାଯାଏ। ତେବେ ତାହାର ପ୍ରତିଶତ କେତେ? ଅପସନ୍ ଏ 44, ଅପସନ୍ ବି 48, ଅପସନ୍ ସି 52, option D 54। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 54 ଭାଗ ଭାରତବର୍ଷରେ କୃଷିଭୂମି ନିମନ୍ତେ ବ୍ୟବହାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। ଭାରତରେ ଏଭଳି କେଉଁ ରାଜ୍ୟ ଅଛି ଯେଉଁଠିକି ତାଙ୍କର ସମୁଦାୟ ଭୂମିର ଅଧିକାଂଶ ଭାଗ କୃଷିରେ ହିଁ ବ୍ୟବହାର କରାଯାଉଛି? Option A Haryana, option B Punjab, option C Uttar Pradesh, option D Bihar. ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ପଞ୍ଜାବ। ପଞ୍ଜାବରେ ଅଧିକ ସମୁଦାୟ ଭୂମିର ଅଧିକାଂଶ ଭାଗ କୃଷି କ୍ଷେତ୍ରରେ ବିନିଯୋଗ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ ଡେସ୍ କୃଷି କୁହାଯାଏ। ଅପସନ୍ ଏ ଶୁଷ୍କ, ଅପସନ୍ ବି ଆର୍ଦ୍ର, ଅପସନ୍ ସି ସେଚିତ, ଅପସନ୍ ଡି ଅର୍ଦ୍ଧଶୁଷ୍କ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଶୁଷ୍କ। ଅର୍ଥାତ୍ ଯେଉଁଠି ବୃଷ୍ଟି ନାହିଁ, ଯେଉଁଠି ବର୍ଷା ନାହିଁ, ସେଠାକାରେ ଜମି ସବୁ ଶୁଖିଲା ପଡ଼ିଯାଏ। ତେଣୁ ସେଇ ଅଞ୍ଚଳରେ କେଉଁ ପ୍ରକାର ଚାଷ କରାଯାଏ? ଶୁଷ୍କ କୃଷି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର କିଛି ଅଂଶକୁ ପୋଡ଼ି କରାଯାଉଥିବା କୃଷି କାର୍ଯ୍ୟକୁ ଡେସ୍ କୃଷି କୁହାଯାଏ। ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପୋଡ଼ି ସେହି ସ୍ଥାନର ଉର୍ବରତା ବୃଦ୍ଧି କରି ସେଠାରେ ଯେଉଁ ଚାଷ କରାଯାଏ, ସେହି ପ୍ରକାର କୃଷିକୁ ଭୌଗୋଳିକ ଭାଷାରେ କ'ଣ କୁହାଯାଏ? ଅପସନ୍ ଏ ରୋପଣ କୃଷି, ଅପସନ୍ ବି ବାଣିଜ୍ୟିକ କୃଷି, ଅପସନ୍ ସି ସେଚିତ କୃଷି ନା ଅପସନ୍ ଡି ସ୍ଥାନାନ୍ତରିତ କୃଷି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସ୍ଥାନାନ୍ତରିତ କୃଷି। ଅର୍ଥାତ୍ ଏହି କୃଷିଟି ସାଧାରଣତଃ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କମ୍ ସମୟ ମଧ୍ୟରେ ସ୍ଥାନାନ୍ତରଣ କରାଯାଇଥାଏ। ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଯାନ୍ତ୍ରିକ ଉପକରଣ ଡେସ୍ କୃଷି ପଦ୍ଧତିରେ ବ୍ୟବହାର କରାଯାଏ। ଅର୍ଥାତ୍ ଯେଉଁ ଯନ୍ତ୍ର ରହିଛି, ସେଇ ଯନ୍ତ୍ର ଅଧିକ ପରିମାଣରେ କେଉଁ ଭଳିଆ କୃଷିରେ ବ୍ୟବହାର କରାଯାଉଛି? ଅପସନ୍ ଏ ବ୍ୟାପକ, ଅପସନ୍ ବି ସଘନ, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି ପୋଡ଼ୁ। ଯାହାର କି ସଠିକ୍ ଉତ୍ତର ଦର୍ଶକ ବନ୍ଧୁ ହୋଇଯିବ ଅପସନ୍ ନମ୍ବର ଏ ବ୍ୟାପକ କୃଷିରେ। ବ୍ୟାପକ କୃଷିରେ ଅଧିକ ଯନ୍ତ୍ରାଂଶର ବ୍ୟବହାର କରାଯାଉଛି। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଆମ ଦେଶର ମୋଟ କୃଷିଭୂମିରୁ ଶତକଡ଼ା ଡେସ୍ ଭାଗ ଭୂମି ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ କରାଯାଉଛି। ଭାରତରେ ଯେଉଁ କୃଷିଭୂମି ରହିଛି, ସେଇ କୃଷିଭୂମି ମଧ୍ୟରୁ କେତେ ପ୍ରତିଶତ ଖାଦ୍ୟ ଶସ୍ୟ ଉତ୍ପାଦନ କରିବାରେ ବ୍ୟବହାର କରାଯାଉଛି? Option A 65, option B 75, option C 85, option D 95। ଯାହାର କି ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ନମ୍ବର ବି 75 ଭାଗ। ଭାରତର ସମୁଦାୟ କୃଷିଭୂମିରୁ ଖାଦ୍ୟ ଶସ୍ୟ ନିମନ୍ତେ 75 ଭାଗ ବ୍ୟବହୃତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ଚାହା ଚାଷ ଭାରତରେ ଡେସ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଚାହା ଚାଷ ଭାରତରେ ଡେସ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଅପସନ୍ ଏ ଫରାସୀ, ଅପସନ୍ ବି ଡଚ୍, ଅପସନ୍ ସି ଇଂରେଜ, ଅପସନ୍ ଡି ଜର୍ମାନୀ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି ଇଂରେଜ। ଇଂରେଜମାନଙ୍କର ଶାସନ ସମୟରେ ଭାରତରେ ଚାହା ଚାଷ ପ୍ରଥମ କରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଡେସ୍ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ, ଅର୍ଥାତ୍ ସେଇ ବର୍ଷକ ମଧ୍ୟରେ ମାତ୍ର ଥରେ ସେଇ ଭୂମିରେ ଚାଷ କରାଯାଏ। ଏଭଳି କେଉଁ କୃଷିର ନାମ ରହିଛି? ଅପସନ୍ ଏ ସେଚିତ, ଅପସନ୍ ବି ଶୁଷ୍କ, ଅପସନ୍ ସି ଆର୍ଦ୍ର, ଅପସନ୍ ଡି ରୋପଣ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ନମ୍ବର ଡି ରୋପଣ। ରୋପଣ କହିଲେ ସାଧାରଣତଃ ଗୋଟିଏ ପ୍ରକାର ବୃକ୍ଷକୁ ଲଗାଯାଇ ସେଇ ବୃକ୍ଷରୁ ହିଁ ବାରମ୍ବାର ବାରମ୍ବାର ଶସ୍ୟ ଉତ୍ପାଦନ କରିବାକୁ କୁହାଯାଏ ରୋପଣ କୃଷି। ତେବେ ଏହି ରୋପଣ କୃଷିରେ ବର୍ଷକୁ ମୁଖ୍ୟତଃ ଥରେ ମାତ୍ର ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଡ୍ୟାସ୍। ଅର୍ଥାତ୍ ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀ ମଧ୍ୟରେ କେଉଁ ସ୍ଥାନରେ ରହିଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପଞ୍ଚମ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି ପଞ୍ଚମ। ରବର ଉତ୍ପାଦନ କ୍ଷେତ୍ରରେ ଭାରତର ସ୍ଥାନ ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, ରବର ଚାଷ ମୁଖ୍ୟତଃ ଡେସ୍ ଜଳବାୟୁ ଅଞ୍ଚଳରେ ହୋଇଥାଏ। ରବର ଚାଷ ମୁଖ୍ୟତଃ ଡେସ୍ ଜଳବାୟୁ ଅଞ୍ଚଳରେ ହୋଇଥାଏ। ଅପସନ୍ ଏ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ, ଅପସନ୍ ବି ଉଷ୍ମ ଓ ମରୁ, ଅପସନ୍ ସି ବିଷୁବ ମଣ୍ଡଳୀୟ, ଅପସନ୍ ଡି କେବଳ ମରୁ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି ବିଷୁବ ମଣ୍ଡଳୀୟ। ବିଷୁବ ମଣ୍ଡଳୀୟ ଅଞ୍ଚଳରେ ରବର ଚାଷ ମୁଖ୍ୟତଃ ଅଧିକ ପରିମାଣରେ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। ସ୍ୱର୍ଣ୍ଣ ତନ୍ତୁ କାହାକୁ କୁହାଯାଏ? ଅପସନ୍ ଏ ଝୋଟ, ଅପସନ୍ ବି କପା, ଅପସନ୍ ସି ମକା, ଅପସନ୍ ଡି ଛଣପଟ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ ଝୋଟ। ଆମେ ପିଲାବେଳୁ ମଧ୍ୟ ପଢ଼ି ପଢ଼ି ଆସିଛେ ବିଗତ ବର୍ଷମାନଙ୍କରେ ଯେ ଝୋଟକୁ କୁହାଯାଏ ସ୍ୱର୍ଣ୍ଣ ତନ୍ତୁ ବୋଲି। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କୃଷି ଆମ ଦେଶର ଡେସ୍ ପ୍ରତିଶତ ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ହୋଇଥାଏ। ଅର୍ଥାତ୍ ଭାରତରେ କେତେ ପ୍ରତିଶତ ଲୋକ କୃଷିକୁ ନିଜର ଜୀବିକା ଭାବରେ ଗ୍ରହଣ କରିନେଇଛନ୍ତି? ଅପସନ୍ ଏ 50, ଅପସନ୍ ବି 60, ଅପସନ୍ ସି 70, ଅପସନ୍ ଡି 80। ଯାହାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ସି 70। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭୂମିକୁ କର୍ଷଣ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ଡ୍ୟାସ୍ କୁହାଯାଏ। ଭୂମିକୁ କର୍ଷଣ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଶିଳ୍ପ, ଅପସନ୍ ବି କୃଷି, ଅପସନ୍ ସି ବାଣିଜ୍ୟ ନା ଅପସନ୍ ଡି ପରିବହନ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି କୃଷି। କୃଷି କହିଲେ ସାଧାରଣତଃ ବୁଝୁ କ'ଣ ନା ଭୂମିକୁ କର୍ଷଣ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କୁହାଯାଏ ସାଧାରଣ ଭାବେ କୃଷି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। ନିକଟ ଅତୀତରେ ବର୍ତ୍ତମାନ ଆମେ ପଢ଼ିଲେ ଯେ ସ୍ଥାନାନ୍ତରିତ କୃଷି କେଉଁଠି ଦେଖାଯାଏ। ଏବେ ପ୍ରଶ୍ନ ଆସିଲା ଯେ ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଅପସନ୍ ଏ ପେଣ୍ଡା, ଅପସନ୍ ବି ଝୁମ୍, ଅପସନ୍ ସି ପୋଡ଼ୁ, ଅପସନ୍ ଡି ମିଲ୍ପା। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ପୋଡ଼ୁ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ ଚାଷ କୁହାଯାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଘନ ଜନବସତି ଅଞ୍ଚଳରେ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଶସ୍ୟ ଉତ୍ପାଦନ କରିବାକୁ ଡେସ୍ କୁହାଯାଏ। ଘନ ଜନବସତି ଅଞ୍ଚଳରେ ଅପସନ୍ ଏ ସଘନ କୃଷି, ଅପସନ୍ ବି ବ୍ୟାପକ କୃଷି, ଅପସନ୍ ସି ବାଣିଜ୍ୟିକ କୃଷି, ଅପସନ୍ ଡି ସ୍ଥାନାନ୍ତରିତ କୃଷି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ସଘନ କୃଷି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରି ଅଧିକ ଅମଳ କରିବା ଲକ୍ଷ୍ୟ ନେଇ କରାଯାଉଥିବା କୃଷିକୁ ଡେସ୍ କୃଷି କୁହାଯାଏ। ଅର୍ଥାତ୍ ବିଭିନ୍ନ ପ୍ରକାର ମାଧ୍ୟମର ବ୍ୟବସ୍ଥାର ମାଧ୍ୟମ ନେଇ, ଅର୍ଥାତ୍ ବିଭିନ୍ନ ପ୍ରକାର ରାସାୟନିକ ସାର ହେଉ, କୀଟନାଶକ ଔଷଧ ହେଉ ଇତ୍ୟାଦିକୁ ପ୍ରୟୋଗ କରି ଅଧିକ ଅମଳକ୍ଷମ ବିହନ ସାହାଯ୍ୟରେ ଲକ୍ଷ୍ୟ ରଖି ଯେଉଁ କୃଷି କରାଯାଏ ତାହାକୁ କୁହାଯାଏ କ'ଣ? ଅପସନ୍ ଏ ପ୍ରୟୋଜନ ଭିତ୍ତିକ କୃଷି, ଅପସନ୍ ବି ସ୍ଥାନାନ୍ତରିତ କୃଷି, ଅପସନ୍ ସି ବାଣିଜ୍ୟିକ କୃଷି, ଅପସନ୍ ଡି ସଘନ କୃଷି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ବାଣିଜ୍ୟିକ କୃଷି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଡେସ୍ରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ। ଡେସ୍ରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ। ଅପସନ୍ ଏ ସଘନ କୃଷି, ଅପସନ୍ ବି ଅର୍ଥକରୀ କୃଷି, ଅପସନ୍ ସି ରୋପଣ କୃଷି, ଅପସନ୍ ଡି ସ୍ଥାନାନ୍ତରିତ କୃଷି। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି ରୋପଣ କୃଷି। ରୋପଣ କୃଷିରେ ଗୋଟିଏ କିସମର ଶସ୍ୟକୁ, ଅର୍ଥାତ୍ ଗୋଟିଏ ପ୍ରକାର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ, ଅର୍ଥାତ୍ ବହୁତ ବଡ଼ ଅଞ୍ଚଳରେ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁକୁ ଡେସ୍ କୁହାଯାଏ। ରବି ଋତୁ ଓ ଖରିଫ ଋତୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ଗ୍ରୀଷ୍ମ ମାସ ରହିଛି, ସେହି ସ୍ୱଳ୍ପକାଳୀନ କୃଷି ଋତୁକୁ ଡେସ୍ କୁହାଯାଏ। ଅପସନ୍ ଏ ମୌସୁମୀ, ଅପସନ୍ ବି ଖରିଫ, ଅପସନ୍ ସି ଜେଦ୍, ଅପସନ୍ ଡି ରବି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଜେଦ୍। ସେଇ ମଧ୍ୟବର୍ତ୍ତୀ ଗ୍ରୀଷ୍ମ ଋତୁକୁ ଜେଦ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କୃଷିର ଆଧୁନିକୀକରଣ ପାଇଁ ଡେସ୍ ପ୍ରତିଷ୍ଠା କରିଛନ୍ତି। ଭାରତ ସରକାର କୃଷିର ଆଧୁନିକୀକରଣ କରିବା ପାଇଁ, ଅର୍ଥାତ୍ କୃଷିକୁ ଡେଭଲପମେଣ୍ଟ କରିବା ପାଇଁ, କୃଷିକୁ ଆଧୁନିକ ଜଗତରେ ସାମିଲ କରିବା ପାଇଁ ଡେସ୍ ପ୍ରତିଷ୍ଠା କରିଛନ୍ତି। ଅପସନ୍ ଏ ଭାରତୀୟ କୃଷି ଅନୁସନ୍ଧାନ, ଅପସନ୍ ବି ଭାରତୀୟ କୃଷି ପ୍ରକଳ୍ପ, ଅପସନ୍ ସି ଭାରତୀୟ କୃଷି ଉଦ୍ୟାନ, ଅପସନ୍ ଡି ଭାରତୀୟ କୃଷି ଗବେଷଣା ପରିଷଦ ବା ICAR। ତ ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଡି ଭାରତୀୟ କୃଷି ଗବେଷଣା ପରିଷଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାରେ ଧାନ ଡେସ୍ କୃଷି ହୋଇଥାଏ। ଅପସନ୍ ଏ ସ୍ଥାନାନ୍ତରିତ, ଅପସନ୍ ବି ରୋପଣ, ଅପସନ୍ ସି ବାଣିଜ୍ୟିକ, ଅପସନ୍ ଡି ପ୍ରୟୋଜନ ଭିତ୍ତିକ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପ୍ରୟୋଜନ ଭିତ୍ତିକ। ଅର୍ଥାତ୍ ଯେହେତୁ ଓଡ଼ିଶାରେ ଧାନର ବ୍ୟବହାର ଅଧିକ ପରିମାଣରେ ହୋଇଥାଏ, ତେଣୁ ଏହା ହେଉଛି ଆମ ପାଇଁ ଗୋଟିଏ ପ୍ରୟୋଜନ ଭିତ୍ତିକ କୃଷି। କିନ୍ତୁ ପଞ୍ଜାବ ଇତ୍ୟାଦି ରାଜ୍ୟମାନଙ୍କରେ ଯେଉଁଠିକି ଧାନ ତାଙ୍କର ପ୍ରୟୋଜନ ହୋଇନଥାଏ, ସେମାନେ ଏହାକୁ ଅଧିକ ପରିମାଣରେ ବ୍ୟବହାର କରିନଥାନ୍ତି, ତେଣୁ ସେଇ ଅଞ୍ଚଳରେ ଏଗୁଡ଼ିକ କ'ଣ ହେଇଯିବ ନା ବାଣିଜ୍ୟିକ କୃଷିର ମାନ୍ୟତା ଲାଭ କରିବେ। ତ ପରବର୍ତ୍ତୀ ପ୍ରଶ୍ନ, କଫି ଚାଷ ଡେସ୍ କୃଷିର ଅନ୍ତର୍ଗତ। କଫି ଚାଷକୁ ଆମେ କେଉଁ କୃଷିର ଅନ୍ତର୍ଗତ କରାଇ ଦେଇପାରିବା? ଅପସନ୍ ଏ ରୋପଣ କୃଷି, ଅପସନ୍ ବି ଶୁଷ୍କ କୃଷି, ଅପସନ୍ ସି ଆର୍ଦ୍ର କୃଷି, ଅପସନ୍ ଡି ପ୍ରୟୋଜନ ଭିତ୍ତିକ କୃଷି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ରୋପଣ କୃଷି। ରୋପଣ କୃଷି କ'ଣ ନା ଗୋଟିଏ ଥର ସେଇ ଗଛକୁ ଲଗାଇଦେଲେ ବିଭିନ୍ନ ବର୍ଷମାନଙ୍କରେ ବିଭିନ୍ନ ସମୟରେ ସେଥିରୁ ଶସ୍ୟ ଉତ୍ପାଦନ କରିବା, ଯାହାର କି କୁହାଯାଏ ରୋପଣ କୃଷି। ଏବଂ ସେଇ ରୋପଣ କୃଷିର ଗୋଟିଏ ପ୍ରକୃଷ୍ଟ ଉଦାହରଣ କିଏ ନା କଫି ଚାଷ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଧାନ ଚାଷ ପାଇଁ ଡେସ୍ ବୃଷ୍ଟିପାତ ଆବଶ୍ୟକ, ଅର୍ଥାତ୍ କେତେରୁ କେତେ ସେଣ୍ଟିମିଟର ବୃଷ୍ଟିପାତ ଧାନ ଚାଷ ନିମନ୍ତେ ଅତ୍ୟାବଶ୍ୟକ? ଅପସନ୍ ଏ 50ରୁ 100 ସେଣ୍ଟିମିଟର, ଅପସନ୍ ବି 100ରୁ 200 ସେଣ୍ଟିମିଟର, ଅପସନ୍ ସି 200ରୁ 250 ସେଣ୍ଟିମିଟର, ଅପସନ୍ ଡି 80ରୁ 100 ସେଣ୍ଟିମିଟର। ଯାହାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ବି 100ରୁ 200 ସେଣ୍ଟିମିଟର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ ଡେସ୍ ଚାଷ ପାଇଁ ଉଦ୍ଦିଷ୍ଟ। ସ୍ୱର୍ଣ୍ଣତନ୍ତୁ ବିପ୍ଳବ କେଉଁ ଚାଷ ପାଇଁ କରାଯାଇଛି? ଅପସନ୍ ଏ ଧାନ, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ଝୋଟ, ଅପସନ୍ ଡି ଆଳୁ। ଯାହାର କି ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି ଝୋଟ ପାଇଁ ସ୍ୱର୍ଣ୍ଣତନ୍ତୁ ବିପ୍ଳବ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜଗତୀକରଣ ପ୍ରକ୍ରିୟା ଡେସ୍ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 1994, ଅପସନ୍ ବି 1990, ଅପସନ୍ ସି 1991, ଅପସନ୍ ଡି 1992। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 1990। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧାନ ଚାଷରେ ଭାରତ ପୃଥିବୀରେ ଅଧିକାର କରିଥିବା ସ୍ଥାନ କେଉଁଠି? ଅର୍ଥାତ୍ ଧାନ ଚାଷ କ୍ଷେତ୍ରରେ ଭାରତର ସ୍ଥାନ ବିଶ୍ୱରେ କେତେ ନମ୍ବର? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ଦ୍ୱିତୀୟ। ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଡି, ଦ୍ୱିତୀୟ ସ୍ଥାନ। ଧାନ ଚାଷରେ ଆମ ପ୍ରିୟ ଭାରତବର୍ଷ ଦ୍ୱିତୀୟ ସ୍ଥାନ ହାସଲ କରିଛି। ପ୍ରଥମ ସ୍ଥାନରେ କିଏ ଅଛି ନା ପ୍ରଥମ ସ୍ଥାନରେ ଅଛି ଚାଇନା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଖୁ ଉତ୍ପାଦନରେ ଭାରତ ଅଧିକାର କରିଥିବା ସ୍ଥାନ, ଅର୍ଥାତ୍ ଆଖୁ ଉତ୍ପାଦନ କ୍ଷେତ୍ରରେ ଭାରତ କେଉଁ ସ୍ଥାନ ସମଗ୍ର ପୃଥିବୀ ବର୍ଷରେ ଲାଭ କରିଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ପ୍ରଥମ, ଅପସନ୍ ଡି ଚତୁର୍ଥ। ଯାହାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଏ, ଦ୍ୱିତୀୟ ସ୍ଥାନ। ଆଖୁ ଉତ୍ପାଦନରେ ମଧ୍ୟ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏବଂ ପ୍ରଥମ ସ୍ଥାନରେ କିଏ ଅଛି ନା ବ୍ରାଜିଲ ହେଉଛି ପ୍ରଥମ ସ୍ଥାନ ଆଖୁ ଉତ୍ପାଦନରେ ଓ ଭାରତ ହେଉଛି ଦ୍ୱିତୀୟ ସ୍ଥାନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୃଥିବୀରେ ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର କେଉଁଟି? Option A Sri Lanka, option B Bangladesh, option C Nepal, option D Bharat. ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଭାରତ। ଅର୍ଥାତ୍ ଭାରତ ବର୍ଷରେ ସର୍ବାଧିକ ତୈଳ ବୀଜ ଉତ୍ପାଦନ କରାଯାଏ ସମଗ୍ର ବିଶ୍ୱ ଅପେକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବର୍ଷ ମଧ୍ୟରେ ମୁଖ୍ୟ କୃଷି ଋତୁ କେତେ ପ୍ରକାର ସାଧାରଣତଃ ଆସିଥାଏ? ଅପସନ୍ ଏ 3 ପ୍ରକାର, ଅପସନ୍ ବି 2 ପ୍ରକାର, ଅପସନ୍ ସି 1 ପ୍ରକାର, ଅପସନ୍ ଡି 4 ପ୍ରକାର। ଯାହାକି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ 3 ପ୍ରକାର, ଖରିଫ ଋତୁ, ରବି ଋତୁ ଏବଂ ଜେଦ୍ ଋତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଥରେ ମାତ୍ର ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରାଯାଉଥିବା କୃଷି ପ୍ରଣାଳୀକୁ ଡେସ୍ କୃଷି କୁହାଯାଏ। ଅପସନ୍ ଏ ରୋପଣ କୃଷି, ଅପସନ୍ ବି ସଘନ କୃଷି, ଅପସନ୍ ସି ପ୍ରୟୋଜନ ଭିତ୍ତିକ କୃଷି, ଅପସନ୍ ଡି ବ୍ୟାପକ କୃଷି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ରୋପଣ କୃଷି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଖାଦ୍ୟ ଶସ୍ୟ ବୃଦ୍ଧି ନିମନ୍ତେ ସୃଷ୍ଟି ହୋଇଥିବା ବିପ୍ଳବକୁ କ'ଣ କୁହାଯାଏ? ଅପସନ୍ ଏ ଲୋହିତ ବିପ୍ଳବ, ଅପସନ୍ ବି ଧୂସର ବିପ୍ଳବ, ଅପସନ୍ ସି ସ୍ୱର୍ଣ୍ଣ ବିପ୍ଳବ ନା ଅପସନ୍ ଡି ସବୁଜ ବିପ୍ଳବ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସବୁଜ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଶସ୍ୟ ସଂଗ୍ରହର ଦାୟିତ୍ୱ ବହନ କରୁଥିବା ସଂସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଖାଦ୍ୟ ଶସ୍ୟ ସଂଗ୍ରହର ଦାୟିତ୍ୱ ବହନ କରୁଥିବା ସଂସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁଟି? Option A FCI, option B ICA, option C PDS, option D MSP। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ FCI। ଯିବା ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ବିଶେଷ ଭାବରେ ଆଦୃତ ହେଉଥିବା କୃଷି, ଅର୍ଥାତ୍ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ କେଉଁ କୃଷି ଲୋକମାନେ ଅଧିକ ପରିମାଣରେ ଆଦରେଇ ନେଇଛନ୍ତି? ଅପସନ୍ ଏ ରୋପଣ କୃଷି, ଅପସନ୍ ବି ସଘନ କୃଷି, ଅପସନ୍ ସି ପ୍ରୟୋଜନ ଭିତ୍ତିକ କୃଷି, ଅପସନ୍ ଡି ଜୈବ କୃଷି। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଜୈବ କୃଷି। ତ ଦେଖିବା ଏଇ ଅଧ୍ୟାୟର ଶେଷ ପ୍ରଶ୍ନ ଆଡ଼କୁ ନା କ'ଣ, ଅଧିକ ପରିମାଣରେ ଜଳ ଆବଶ୍ୟକ ହେଉଥିବା ଚାଷ, କେଉଁ ଚାଷରେ ସବୁଠୁ ଅଧିକ ପରିମାଣରେ ଆମକୁ ଜଳ ଆବଶ୍ୟକ ହୋଇଥାଏ? ଅପସନ୍ ଏ ଧାନ ଚାଷ, ଅପସନ୍ ବି ଗହମ ଚାଷ, ଅପସନ୍ ସି ମକା ଚାଷ, ଅପସନ୍ ଡି ଝୋଟ ଚାଷ। ଯାହାର କି ସଠିକ୍ ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ନମ୍ବର ଏ ଧାନ ଚାଷ। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସମାପନ କଲେ ଆଜିର ଏଇ କୃଷି ଅଧ୍ୟାୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତ ଆଶା କରୁଛି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ, କୌଣସି ଆଶଙ୍କା ଉକ୍ତ ଅଧ୍ୟାୟକୁ ନେଇ ଆଉ ନଥିବ। ତେବେ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ସହ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।